ଗୁଣ୍ଡୁଲୁ, କ'ଣ କାହାକୁ ଅନେଇଛୁ? କାହାକୁ ଅନେଇଛୁ? ବୋଉ କାଇଁ? ଇଞ୍ଜେକ୍ସନ। ହଉ, ମୁଁ ଦେଖୁଛି ବୋଉ କୁଆ ଗଲେ। ଗାଡ଼ି ଆଗ ପୋଛି ପକେଇବେ। ହଁ, ଯାଉଛି, ରୁହନ୍ତୁ। ଦଉନାହାନ୍ତି, ମୁଁ ପିନ୍ଧେଇ ଦଉଛି। ଆମେ ଯାଉଛୁ, ତୁ ଥା। ବସି ପଡ଼ନ୍ତୁ ଆପଣ। ହେଲେ ବାଏ କରେ। ରୁଷିକି ପଳେଇଲାଣି ଲୋ। ହଉ, ଯାଉଛି। Bye bye. ମୁଁ ଯିବିନି, ମୁଁ ଯିବିନି। କାନ୍ଦୁଛୁ କ'ଣ? ଖୋଲଜା ସିମ୍ ସିମ୍ କୁଆଡ଼େ ଗଲା କିରେ? ଏଇଟା ଗେଲିଟା ମୋର କୁଆଡ଼େ ଗଲା କି? ତୁ ବା ମତେ କହିଲୁ ପଳା, ବୋଉ ଗଲେ। କୁଆଡ଼େ ଗଲେ ବୋଉ? ମେଡ଼ିକାଲ ଗଲେ, ଅପରେସନ୍ ହବ। ହେଲା, କାନ୍ଦିନା। ମନ ପଳେଇଲା। ପୁଅକୁ ଏମିତି ପକେଇ।
ମାଙ୍କର ଅପରେସନ୍ ହେବ, ଆଡ଼ମିସନ୍ ହେଇଗଲାଣି, କିନ୍ତୁ ବେଡ଼୍ ମିଳିନି, ସେଥିପାଇଁ ମୁଁ ଅପେକ୍ଷା କରିଛି। ଆଉ ଯାହା ସବୁ କହିଥିଲେ ସଜାଡ଼ିବା ପାଇଁ, ସବୁ ସଜାସଜି ରଖିଦେଇଛି। ଗେଲୁର ପାଣି ବୋଟଲଠୁ ଆରମ୍ଭ କରିକି ତା ଚପଲ ଆଦିକି ସବୁ ସଜାଡ଼ିକି ବ୍ୟାଗ୍ରେ ପ୍ୟାକିଂ କରିଛି। ଖାଲି ଟେନସନ୍ ଏଇଆ କି ଏକୁଟିଆଟା ତାକୁ କେମିତି ମୁଁ ଗେଲୁକୁ କାଖେଇବି, କେମିତି ବ୍ୟାଗ୍ଟା, ଏତେ ବଡ଼ ବ୍ୟାଗ୍ଟା ନେବି କେମିତି। ହଉ, ଚେଷ୍ଟା କରିବି ସବୁ ଠିକ୍ଠାକ୍ ନେବା ପାଇଁ। ଆମେ ବର୍ତ୍ତମାନ ବାହାରିଲୁ।
ଆମେ ବାହାରିଲୁ ବର୍ତ୍ତମାନ। ଏ ଫୋନ୍ କରିଥିଲେ, ମୁଁ ଏଡ଼େ ବଡ଼ ବ୍ୟାଗ୍କୁ ୟାକୁ ନେଇକି ଯିବାଟା ମୁସ୍କିଲ। ଚାଲ ଚାଲ ଚାଲ, ହେଲା ଚା ଧନ, ତୁ ତଳକୁ ତଳକୁ ଚା, ମୁଁ ବ୍ୟାଗ୍ଟା ଥୋଇକି ତାଲା ପକେଇଦିଏ। ମାମା ଲୋ, ଚା, ଧୀରେ ଧୀରେ ଚା। ହଁ, ସେ ଆଗରେ ପଳେଇଲାଣି। ଗଲା ଗୁଣ୍ଡୁଲୁ। ହେଇ, ଠିଆ ହେଇଛି ଲୋ। ବୋପଲା, ଏଟା କା ଗେଲି କି? ରହ, ମାମା ଯାଉଛି। ସେ ପା ଧୀରେ ସୁସ୍ଥେ ବସିଛି, ଆଗକୁ ମୁଁ ବସିଛି ଠିକ ଠାକରେ, ଚାଲ ତମେ ଧୀରେ ଧୀରେ। ହଁ, ମାଙ୍କ ପାଖରେ ଟିକେ ପହଞ୍ଚିଗଲେ ତାଙ୍କର ଟିକେ ଟେନସନ୍ ଯିବ। ବ୍ୟାଗ ପତ୍ର ଧରିକି ଆସିବାଟା ଭାରି ମୁସ୍କିଲ ଯେ, ଗେଲୁକୁ ଧରିବା, ବ୍ୟାଗ ଧରିବା ଭାରି ମୁସ୍କିଲ।
ଇଏ ଖାଲି ଟେନସନ୍ ଅଛନ୍ତି ଗେଲୁକୁ ସମ୍ଭାଳି କେମିତି ରହିବ।
ଆଁ? ଗେଲୁ କଣ ପାଇଁ ପାଟି କରୁଛି? ମୁଁ ଛାନିଆ ହେଇଗଲି ସେ କଣ ପାଇଁ ପାଟି କରୁଛି ବୋଲି। ପାଟି କରନା ମାମା।
ଚପଲଟା ଆଣିଥାନ୍ତି ନା।
ହଁ, ମୁଁ ଚପଲ ଆଣିଛି ତାର ବ୍ୟାଗରେ ଗୁଡେଇକି, ବ୍ୟାଗରେ ମାନେ କାଗଜ ଗୁଡେଇ ଦେଇଛି, ଆଣିଛି। ନହେଲେ ତାକୁ ସମ୍ଭାଳି ହବ। କୋଉଠିକି ଆସିଛୁ? ବମ୍ବେ ଆଇଛୁ। ବୋଉ ଏଇଟା ଅପେକ୍ଷା କରିଥିବେ, ଗାଡ଼ି ଥୋଇକି ଆସନ୍ତୁ ବାପା। ଧର ଧର ତାକୁ, ବ୍ୟାଗ ଧର। ନେ, ହଁ, ଟିକେ କାଖେଇ ଦିଅ, ନହେଲେ ସେ ସମ୍ଭାଳା ପଡ଼ିବନି। ହଁ, ତମେ ମୁଁ ଧରିଛି ହେଲମେଟ୍, ଛିଡ଼ିଯିବ। ଆସିକି ଆଗ ଖାଇ ପକା। ଅଣ୍ଡା ଖାଉଛି। ଏ ଲାଗିଲା ହେଇଠି ହାତରେ।
ହାତ ମାରିନା ତୁ।
ରାତି 2:30ରେ ଶୋଇଲା। ସେଠି କୌଣସି ପେସେଣ୍ଟ ମାନେ ବି ଭଲରେ ଶୋଇପାରିନଥିଲେ, ଏତିକି ଜୋରରେ କାନ୍ଦିଲା ଯେ। ପୁଣି 2:30ରେ ଶୋଇକି 5ଟାରେ ଉଠିକି ପୁଣି କାନ୍ଦିଲା 6ଟା ଯାଏ। ତାପରେ ପୁଣି ଏବେ ଟିକେ ଶୋଇଛି। ମା ଅପରେସନ୍ ପରେ ଆସିକି ଶୋଇଛନ୍ତି। ମା ପୁରା ବ୍ୟସ୍ତ ହେଇଗଲେଣି, କେମିତି ଡିସଚାର୍ଜ ହେବ ଜଲ୍ଦି।
ମାଙ୍କର ହାତ ଅପରେସନ୍ ବୋଲି ଆମର ଜଲ୍ଦି ଡିସଚାର୍ଜ ହେଇଗଲା।
ତାକୁ ଚକୋଲେଟ୍ ଦଉଛନ୍ତି ମା। ବାଏ କରିଦିଅ। ଗଲା, thank you କୁହ। ଦାନ୍ତ ନଥିବ ମୋ ଝିଅର। ଚାଲ ଚାଲ ଚାଲ। ଭୂତ କଣ ଚିହ୍ନି ପାରୁନି ପିଇସା ପରା। ଡେଇଁବୁ ମାମା ଅନା, ସେ ତ ଖାଲି ଡେଇଁଲା ତ ସିଏ। ଆଉ ଫାଇନାଲି ଆମେ ଘରେ ଆସି ପହଞ୍ଚି ଗଲୁ। ଗେଲୁ ତ କାଇଁ ସେ କବାଟ ଦେଇଦେଲାଣି।